ବସନ୍ତ କୁମାର ବିଶ୍ୱାଳ ଥିଲେ ଜଣେ ସର୍ବଗୁଣ ସମ୍ପନ୍ନ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ନେତା। ତାଙ୍କ ସମୟରେ ଓଡ଼ିଶାର ପ୍ରଭୂତ ବିକାଶ ଘଟିଥିଲା। କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ସର୍ବୋପରି ରାଜ୍ୟର ସାମଗ୍ରିକ ବିକାଶରେ ସେ ଥିଲେ ସୂତ୍ରଧର। ସେଥିପାଇଁ ତାଙ୍କୁ ନିର୍ମାଣ ଯୁଗର ସାରଥୀ ଓ ବିକାଶ ପୁରୁଷର ଆଖ୍ୟା ଦିଆଯାଇଥିଲା ବୋଲି ମତ ପ୍ରକାଶ ପାଇଛି। 21ତମ ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କର ମାନସ ସନ୍ତାନ ତଥା ରାଜ୍ୟର ପ୍ରମୁଖ ସମ୍ବାଦପତ୍ର ସମୟ ପକ୍ଷରୁ ପ୍ରେସ୍ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମୟର ମୁଖ୍ୟ ସମ୍ପାଦକ ରାକେଶ ଚନ୍ଦ୍ର ମହାନ୍ତି ସ୍ୱର୍ଗତ ବିଶ୍ୱାଳଙ୍କ ସ୍ମୃତିଚାରଣ କରି କହିଥିଲେ ଯେ ଓଡ଼ିଶାରେ ସବୁବେଳେ ବିକାଶର ସ୍ୱପ୍ନ ଦେଖୁଥିବା ପୁରୁଷ ହେଉଛନ୍ତି ବସନ୍ତ ବିଶ୍ୱାଳ। ତାଙ୍କ ସମୟରେ କୋଠାବାଡ଼ି, ରାସ୍ତାଘାଟ, ଜଳସେଚନ ସବୁ କ୍ଷେତ୍ରରେ ଅନେକ ବିକାଶ ସମ୍ଭବ ହୋଇପାରିଥିଲା। ତାଙ୍କ ଭଳି ଜଣେ ମହାନାୟକଙ୍କ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ଆଜି ହେଉଛି ସମ୍ବାଦପତ୍ର ସମୟର ସବୁଠାରୁ ଭଲ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ, ଏକାଠି ହେବାର ସମୟ। ତା କାରଣ ହେଉଛି, ଯେଉଁ ସଂସ୍ଥାରେ ଆମେ ଆଜି ଅଛେ, କାମ କରୁଛେ, ରୋଜଗାର କରୁଛେ, ତାକୁ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ତାକୁ ଯିଏ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ଆଜି ସମ୍ମାନ ଦେବାର ଦିନ। ସେଇଥିପାଇଁ ହୁଏତ ଆମେ ସମସ୍ତେ ବ୍ୟସ୍ତ ହେଉଛେ। ମ୍ୟାଡ଼ାମ୍ ଜଷ୍ଟ ବର୍ତ୍ତମାନ କହୁଥିଲେ ଯେ ଆଟେଣ୍ଡାନ୍ସ କମିଯାଉଛି। ତା ଅର୍ଥ ଆମ ନା ଆମ ସଂସ୍ଥା ପ୍ରତି ଆମର ସମ୍ମାନ ଅଛି, ନା ଆମ ପ୍ରତିଷ୍ଠାନ ପ୍ରତି ଆମର ସମ୍ମାନ ଅଛି। ଏହା ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଦୁଃଖର ବିଷୟ। ଯଦି ଆମେ ପ୍ରତିଷ୍ଠାକୁ ସମ୍ମାନ ନ ଦେଇପାରିବା, ତାଙ୍କ ଆତ୍ମା ଯଦି ଶାନ୍ତି ନ ପାଇବ, ତାହେଲେ ହୁଏତ କେତେବେଳେ ଆମେ କି ଦଶା ଭୋଗିବା, we not no. ତେବେ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ଶ୍ରାଦ୍ଧ ଦିବସରେ ଆଜି ତାଙ୍କ କଥା କିଛି ସ୍ମରଣ କରିବା, ସ୍ମୃତିଚାରଣ କରିବା, ତାଙ୍କୁ ଶ୍ରଦ୍ଧା କରିବା, ସ୍ନେହ ଦେବା, ଭଲ ପାଇବା। ଏହି ଅବସରରେ ମୁଁ ବହୁତ କମ୍ ମିଶିଛି ବସନ୍ତ କୁମାର ବିଶ୍ୱାଳଙ୍କ ସହିତ, ଆମ ପ୍ରତିଷ୍ଠାନ ସହିତ। ଓଟିଭିର ଏଡିଟର ହିସାବରେ ଯେତେବେଳେ ଯାହା ମିଶିଛି ଅଳ୍ପ କିଛି ସମୟ ପାଇଁ, ଗୋଟିଏ କଥା ମୋର ମନେ ଅଛି, ସେ ଗୋଟିଏ କଥା ସବୁବେଳେ ଜୋର ଦେଉଥିଲେ ଯେ ମହାତ୍ମା ଗାନ୍ଧୀ ତାଙ୍କର ପ୍ରଥମ ଓଡ଼ିଶା ଭିଜିଟ୍ରେ, ପ୍ରଥମ ପରିଦର୍ଶନରେ ମହାତ୍ମା ଗୋଟେ ବଢ଼ିଆ କଥା କହିଥିଲେ ଯେ ଏ ରାଜ୍ୟରେ ଆଣ୍ଠୁ ଲୁଚିବା ପାଇଁ ଲୁଗା ବି ପିନ୍ଧିବା ପାଇଁ ଲୋକଙ୍କ ପାଖରେ ବସ୍ତ୍ର ନାହିଁ। କୁହାଯାଏ, କିଛି ପତ୍ରପତ୍ରିକା ବାହାରିଛି, ତାପରେ ମହାତ୍ମା ଗାନ୍ଧୀ ଆଉ ଆଣ୍ଠୁ ଉପରକୁ ଲୁଗା ପିନ୍ଧିବା ଆରମ୍ଭ କଲେ ଏ ଓଡ଼ିଶାର ସେ ଦୃଶ୍ୟ ଦେଖିଲା ପରେ। ଏ କଥା ସେ ଯେତେବେଳେ କୁହନ୍ତି, ତା କାରଣ କୁହନ୍ତି, ବସିଥାଏ ସବୁ କିଛି ଇଞ୍ଜିନିୟର୍ସ ବସିଥାଏ, ମୁଁ ଦେଖିଛି ବହୁତ ସମୟରେ ଇଞ୍ଜିନିୟର୍ସ ମାନେ କିଛି ବସିଥିବେ, ସବୁବେଳେ ଗୋଟିଏ କଥା କୁହନ୍ତି, ଏଇ ହେଉଛି ବଡ଼ ଉଦାହରଣ ଯେ ଆମେ କ'ଣ କାମ କରିବା ଆଗାମୀ ଦିନରେ। ତେଣୁ ବିକାଶ ହିଁ ସବୁଠୁ ବଡ଼ କାର୍ଯ୍ୟ। ବିକାଶ ବିନା ଆମେ ପୁଣି ସେଇ ବିଫୋର 1936 ଅବସ୍ଥାକୁ ଫେରି ଆସିବା, 1936 ମସିହା ପୂର୍ବରୁ ଫେରି ଆସିବା ବୋଲି ସେ କୁହନ୍ତି।
ସମୟର ସମ୍ପାଦକ ପପୁ ମହାନ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ୱର୍ଗତ ବିଶ୍ୱାଳଙ୍କୁ ଏକାଧାରରେ ଜଣେ ଉତ୍ତମ ରାଜନେତା, ଦକ୍ଷ ସଂଗଠକ, ବିକାଶ ପୁରୁଷ ଓ ସଂଘ ଲୋକ ପ୍ରତିନିଧି ଭାବେ ଅଭିହିତ କରିଥିଲେ। ତାଙ୍କ ସମୟରେ ସେ ଯେଉଁ ବିକାଶ କରିଥିଲେ, ତାହାର ଛାପ ଆଜି ସବୁଠି ଦେଖିବାକୁ ମିଳୁଛି। ତେବେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି କେତେଦୂର ଆମେ ପୂରଣ କରିଛେ, ତାହାର ଆତ୍ମସମୀକ୍ଷା ହେବା ଉଚିତ ବୋଲି ସେ କହିଥିଲେ।
ଆଜି ଆମର ଯିଏ ପ୍ରତିଷ୍ଠାତା, ଯାହାଙ୍କ ପାଇଁ ଆମେ ମଞ୍ଚ ତଳେ ବା ଏଇ ଛାତ ତଳେ ଆଜି ସମସ୍ତେ ଏକତ୍ରିତ ହେଇଛେ, ଯିଏ ହେଉଛନ୍ତି ସମୟର ଖବରକାଗଜର ଜନକ, ଯାହାକୁ କୁହାଯାଉଛି ପ୍ରତିଷ୍ଠାତା, ଯିଏ ହେଉଛନ୍ତି ଆମର ଯେଉଁ ଏଇ ସଂସ୍ଥାର ସର୍ବପ୍ରତି ବ୍ୟକ୍ତିଗତ ଭାବରେ ଯଦି ମୁଁ କହିବି, ସେ ଆମର ମୁରବୀ, ତାଙ୍କର ଆଜି ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ପୁଣ୍ୟତିଥି ଆଜି ଆମେ ପାଳନ କରୁଛେ। ସେ ସମ୍ପର୍କରେ ତ ଜୁବୁଲି ଭାଇ ଆଉ ଆମର ମୁଖ୍ୟ ସମ୍ପାଦକ ସାର୍ ବହୁତ କଥା କହିଲେ, କିନ୍ତୁ ମୁଁ ଆପଣମାନଙ୍କୁ ଚୁମ୍ବକରେ କିଛି ସୂଚନା ଦେବି, ଯେଉଁଟାକି ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଲୋକପ୍ରତିନିଧି ଯେଉଁ ମାନେ ତାଙ୍କର ଲୋକପ୍ରତିନିଧି ଭାବରେ ତାଙ୍କର ଯେଉଁ ପ୍ରବେଶ, ସାଧାରଣ ଜନତାର ମନରେ ଯେଉଁ ପ୍ରବେଶ, ଓଡ଼ିଶା ଇତିହାସରେ ତାଙ୍କର ଯାହା ଯେଭଳି ଭାବରେ ନାଁ ଲିପିବଦ୍ଧ ହେଇକି ରହିଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ବସନ୍ତ ବାବୁଙ୍କୁ କୁହାଯାଉଥିଲା ଯେ ସେ ଥିଲେ ବିକାଶର ପୁରୁଷ। ଯଦି ଆମେ ପ୍ରଥମେ ଦେଖିବା, ରାଜ୍ୟର କଥାକୁ ଆସିବା, ତାଙ୍କର ବ୍ୟକ୍ତିତ୍ୱ କଥାକୁ ଆସିବା, ତାହେଲେ ମୁଁ ଭାବୁଛି, ମାନେ ମୁଁ ତାଙ୍କୁ ଦେଖିଛି, ଅତି ନିକଟରୁ ତାଙ୍କୁ ଦେଖିଛି, ଆଉ ତାଙ୍କ ସମସାମୟିକ ଲୋକଙ୍କୁ ଦେଖିଛି, ଆଉ ତାଙ୍କ ସମୟରେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଥିଲେ ସେମାନଙ୍କୁ ମଧ୍ୟ ମୁଁ ଦେଖିଛି। ଦୁଇଟି ଲୋକଙ୍କୁ ମୁଁ ଦେଖେ ଆଉ ଯେଉଁଟାକି ମୁଁ ବ୍ୟକ୍ତିଗତ ଭାବରେ ପସନ୍ଦ କରେ, ସେ ହେଉଛନ୍ତି ବସନ୍ତ ବିଶ୍ୱାଳ ଆଉ ବିଜୁ ପଟ୍ଟନାୟକ।
ସମୟର ବାର୍ତ୍ତା ସମ୍ପାଦକ ମଳୟ ନାୟକ ସ୍ୱର୍ଗତ ବିଶ୍ୱାଳଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଅବତାରଣ କରିଥିଲେ। କାର୍ଯ୍ୟକ୍ରମରେ ସମୟର ନିର୍ଦ୍ଦେଶିକା ଅନିତା ମହାନ୍ତି ସମସ୍ତଙ୍କର ଉପସ୍ଥିତି ଓ ସମୟ ପ୍ରତିଷ୍ଠା ସ୍ୱର୍ଗତ ବିଶ୍ୱାଳଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଅର୍ପଣ କରିଥିବାରୁ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ପର୍କରେ ତାଙ୍କର ଜୀବନଚର୍ଯ୍ୟା ଅନେକ ବର୍ଷ ପ୍ରତିବର୍ଷ ଆମେ କରୁଛୁ। ତାଙ୍କ କାୟା ନିକଟରେ ଛାୟା ଭଳି ରହିଥିବା କିଛି ଅଧିକାରୀ ଯେଉଁମାନେ ଏ ଅନୁଷ୍ଠାନର ମହାନ ଅନୁଷ୍ଠାନର ପରିଚାଳନା ଦାୟିତ୍ୱରେ ଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ବେଳେ ସେମାନଙ୍କୁ ଯେତିକି ଶୁଣିଛି, ବସନ୍ତ ବାବୁଙ୍କ ଚିନ୍ତାଧାରା ଏବଂ ପରିକଳ୍ପନା ଆଜି କିମ୍ବା କାଲି ପାଇଁ ନଥିଲା। ତାଙ୍କର ଚିନ୍ତାଧାରା ଥିଲା ଦଶନ୍ଧି ପାଇଁ, ଆଗାମୀ ପିଢ଼ି ପାଇଁ। କିନ୍ତୁ ସେଇ ତାଙ୍କ ପରିକଳ୍ପନାରୁ ଜନ୍ମ ନେଇଥିଲା ଏ ମହାନ ଅନୁଷ୍ଠାନ। ଏ ମହାନ ଅନୁଷ୍ଠାନର ଯେଉଁମାନେ ଆମେ ଅଛୁ, ବର୍ତ୍ତମାନ ଦାୟକ ଭାବରେ ଅଛୁ, ଆମେ ପ୍ରତିବର୍ଷ ସଂକଳ୍ପ ନେଉଛେ, କିନ୍ତୁ ଏ ସଂକଳ୍ପ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାକୁ ସମସ୍ତଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଇଛି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ତାକୁ କେତେ ଦୂର ସେମାନେ କାର୍ଯ୍ୟକାରୀ କରୁଛନ୍ତି, ସେଇଟା ଆତ୍ମସମୀକ୍ଷା କରିବା କଥା। କେବଳ ସଂକଳ୍ପ ନେଲେ ହେବନି। ଆଉ ଗୋଟେ କଥା ହେଉଛି, ତାଙ୍କ ମନରେ ସଂକୀର୍ଣ୍ଣତା ନଥିଲା, ପରିବ୍ୟାପ୍ତ ଥିଲା। ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେବାର ସେ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଅନୁଷ୍ଠାନକୁ ସଂକୁଚିତ ନ କରି, ଏହାର କଳେବରକୁ ସଂକୁଚିତ ନ କରି ଆଗକୁ ପରିବ୍ୟାପ୍ତ କରିବା ଆମର ସବୁ ଦାୟିତ୍ୱ। କେମିତି ଆଗକୁ ଇଏ ବଢ଼ିବ, ସମସ୍ତେ ସେଥିପ୍ରତି ସଚେତନ ହେବା ଆବଶ୍ୟକ।
ସମୟର ପ୍ରକାଶକ ସତ୍ୟନାରାୟଣ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ସ୍ୱର୍ଗତ ବିଶ୍ୱାଳଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମୟ ଲାଇଭର ନ୍ୟୁଜ୍ କୋଅର୍ଡିନେଟର ଦୀପ୍ତି ପ୍ରକାଶ ରାଉତ ମଧ୍ୟ ବକ୍ତବ୍ୟରେ ସ୍ୱର୍ଗତ ବିଶ୍ୱାଳଙ୍କ ଅମର ଆତ୍ମାକୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମୟର ଜେନେରାଲ ମ୍ୟାନେଜର ପ୍ରଦୀପ୍ତ କୁମାର ଲେଙ୍କା, ସମୟ ଲାଇଭର ଜେନେରାଲ ମ୍ୟାନେଜର ଶୁଭେନ୍ଦ୍ର ପଟ୍ଟନାୟକ, ସମୟର ବିଜ୍ଞାପନ ମ୍ୟାନେଜର ସମୀର ସାମଲ, ବାର୍ତ୍ତା ସମ୍ପାଦକ ଶାରଦା ଦେବତାଙ୍କ ସମେତ ସମୟ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ଉପଲକ୍ଷେ ପ୍ରତ୍ୟୁଷରେ କର୍ମଚାରୀମାନଙ୍କ ଦ୍ୱାରା ସ୍ୱର୍ଗତ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।